ଅପପୁଷ୍ଟି ନେଇ ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିଛନ୍ତି CNNS team. Comprehensive National Nutrition Survey ବା ସିଏନ୍ଏନ୍ଏସ୍ ପକ୍ଷରୁ ସାରା ଦେଶରେ କୁପୋଷଣ ନେଇ ଏହି ସର୍ଭେ କରାଯାଇଥିଲା। ରିପୋର୍ଟରେ ଏନିମିଆ ଆକ୍ରାନ୍ତ ଶିଶୁଙ୍କ କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ଆଗରେ ରହିଛି। ସର୍ବଭାରତୀୟ ସ୍ତରରେ କିଶୋରଙ୍କର ହାର 17.5% ଥିବାବେଳେ ଓଡ଼ିଶାରେ ଏହି ହାର 18.3% ରହିଛି। କିଶୋରୀଙ୍କ ସଂଖ୍ୟା ଜାତୀୟ ସ୍ତରରେ 39.6% ଥିବାବେଳେ ଓଡ଼ିଶାରେ ଏହା 41.5 ରହିଛି। ସେହିପରି ରାଜ୍ୟରେ ବୟସ ଅନୁସାରେ ପିଲାଙ୍କର ଉଚ୍ଚତା ବଢ଼ୁନଥିବା ରିପୋର୍ଟରେ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ 13.2% ବୟସ ଅନୁସାରେ ଉଚ୍ଚତା ବଢ଼ୁନଥିବା ବେଳେ ଓଡ଼ିଶାରେ ଏହା 8% ରହିଛି। ଉଚ୍ଚତା ବୃଦ୍ଧି ପାଉଥିଲେ ମଧ୍ୟ ପିଲାଙ୍କର ଓଜନ ବଢ଼ୁନାହିଁ। ଏହି ବର୍ଗରେ ଓଡ଼ିଶାର ହାର 13.9% ରହିଥିବା ବେଳେ ସର୍ବଭାରତୀୟ ସ୍ତରରେ ଏହା ହେଉଛି 17.3%। ଏ ସମ୍ପର୍କରେ ସିଏନ୍ଏନ୍ଏସ୍ ଟିମ୍ର ସଦସ୍ୟମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ରାଜ୍ୟରେ ପୂର୍ବୋଦୟ କୁପୋଷଣ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2022 ସୁଦ୍ଧା ଦେଶରୁ କୁପୋଷଣ ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସର୍ବଭାରତୀୟ ସ୍ତରରେ 11,20,000 ପିଲାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ସର୍ଭେରେ ୟୁନିସେଫ୍ ଏବଂ ପପୁଲେସନ କାଉନସିଲ୍ ଅଫ୍ ଇଣ୍ଡିଆର ସହାୟତା ନିଆଯାଇଥିଲା।